ଆଗରେ ରିଙ୍କୁ ସିଂଙ୍କୁ ଚାପୁଡ଼ା ମାରିଲେ କୁଲଦିପ୍ ଯାଦବ। ନିଆଁ ଭଳି ଭାଇରାଲ ହେଉଛି ଭିଡିଓ। ଆଇପିଏଲ୍ 2025ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ 14 ରନ୍ରେ ହାରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ ପରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦିଲ୍ଲୀ କ୍ୟାପିଟାଲ୍ସର ସ୍ପନ୍ସର କୁଲଦିପ୍ ଯାଦବ ମ୍ୟାଚ୍ ଶେଷ ହେବା ପରେ କେକେଆର୍ର ବ୍ୟାଟର ରିଙ୍କୁ ସିଂଙ୍କୁ ଦୁଇଥର ଚାପୁଡ଼ା ମାରିଥିବା ଦୃଶ୍ୟ ରେକର୍ଡ ହୋଇଛି। କେକେଆର୍ ପ୍ରଥମେ ବ୍ୟାଟିଂ କରି 204/9 ସ୍କୋର କରିଥିଲା, ଯେଉଁଥିରେ ରିଙ୍କୁ ସିଂ 25 ବଲ୍ରେ 36 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ମ୍ୟାଚ୍ରେ କେକେଆର୍ ଦିଲ୍ଲୀ କ୍ୟାପିଟାଲ୍ସକୁ 14 ରନ୍ରେ ପରାସ୍ତ କରିଥିଲା। ଦିଲ୍ଲୀ ପକ୍ଷରୁ କୁଲଦୀପ ଯାଦବଙ୍କ ବୋଲିଂ ଦିନ ଭଲ ନଥିଲା। ସେ 3 ଓଭରରେ 27 ରନ୍ ଦେଇ କୌଣସି ୱିକେଟ୍ ନେଇପାରିନଥିଲେ। ତେବେ ମ୍ୟାଚ୍ ଶେଷ ହେବା ପରେ ରିଙ୍କୁ ହସୁଥିବା ସମୟରେ କୁଲଦୀପ କୌଣସି କାରଣରୁ ବିରକ୍ତି ହୋଇ ରିଙ୍କୁ ସିଂଙ୍କୁ ଚାପୁଡ଼ା ମାରିଥିଲେ, ଯାହା ରିଙ୍କୁଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କିଛି କଥାବାର୍ତ୍ତା ପରେ କୁଲଦୀପ ପୁନର୍ବାର ରିଙ୍କୁଙ୍କୁ ଚାପୁଡ଼ା ମାରିଥିଲେ। ପ୍ରଥମେ ରିଙ୍କୁ ହସୁଥିବା ବେଳେ ପରେ ପରେ ରାଗି ଯାଇଥିଲେ। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Metro TV Odisha.